ଆଜି ଭାରତୀୟ ଜନତା ପାର୍ଟିର 47ତମ ବାର୍ଷିକ ଉତ୍ସବ ସାରା ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖଜୁରିଆ ମଣ୍ଡଳ ସଭାପତି ନବଘନ ସାହୁଙ୍କ ସଭାପତିତ୍ୱରେ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଜଗନ୍ନାଥ ବାରିକ, ବିରାଟ ସାହୁ, ଭାସ୍କର ସାର୍ ଏବଂ ପ୍ରଦେଶ ବିସ୍ତାରକ ଆଲୋକ କୁମାର ମହାନ୍ତି ପ୍ରମୁଖ ଭାରତୀୟ ଜନତା ପାର୍ଟିର ଇତିହାସ ଏବଂ ସରକାରଙ୍କ ସଫଳତା ବିଷୟରେ ଆଲୋଚନା କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଗାଁକୁ ଚାଲ ଅଭିଯାନରେ ଲୋକଙ୍କ ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଦୃଢ଼ ସଂକଳ୍ପ ନିଆଯାଇଛି।
ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉପାସନା ମହାପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉପାସନା ମହାପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିତ ପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିତ ପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ବନ୍ଦେ।
ମାତା ଫୁଲ କୁସୁମିତ ସୁମଧୁର ବନ୍ଦେ ମାତରମ୍। ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ହଁ, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଆପଣ ଅଛନ୍ତି ବର୍ତ୍ତମାନ ଏଇ ସ୍ଥାନରେ କୁଶୁବଣ୍ଟି ପଞ୍ଚାୟତରେ। କ'ଣ ରଖିବେ ପ୍ରତିକ୍ରିୟା ସାରା ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ପ୍ରତିଟି ଭୋଟରଙ୍କ ପାଇଁ?
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ରାୟବିଧାର ଗ୍ରାମ ପଞ୍ଚାୟତ ତରଫରୁ ଆଜି 47ତମ ପ୍ରତିଷ୍ଠା ଦିବସରେ ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁ ଆଗକୁ ଆଗକୁ ଯାଉଛି, ସର୍ବବୃହତ ଗଣତାନ୍ତ୍ରିକ ଦଳ ହିସାବରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀକୁ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ ରୂପେ ଅତ୍ୟନ୍ତ ଗର୍ବିତ ଓ ଆଜିର ଏଇ ପ୍ରତିଷ୍ଠା ଦିବସରେ ତାଙ୍କ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଯଦି ଏଇ ଗଣତାନ୍ତ୍ରିକ ଦିବସରେ ଭାରତୀୟ ଜନତା ପାର୍ଟିରେ ଜଣେ ଶିଶୁ ମନ୍ଦିରର ଗୁରୁଜୀ ମୁଖ୍ୟମନ୍ତ୍ରୀ ହୋଇପାରୁଛି, ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରୁଛି, ତେଣୁ ଏଇଠି ବହୁତ ସୁଯୋଗ ବହୁତ କରିବା ପାଇଁ ଅପେକ୍ଷାରେ ଅଛି। ତେଣୁ ଆମେ ଶୃଙ୍ଖଳାର ସହିତ ଏ 47ତମ ପ୍ରତିଷ୍ଠା ଦିବସରେ ଶପଥ ନେବା, ଶୃଙ୍ଖଳାର ସହିତ ଦଳରେ ନୀତି ନିୟମକୁ ମାନି ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଚାଲିବା, ତାର ଫଳ ଦିନେ ନା ଦିନେ ଆମେ ଅନୁଭବ କରିବା।
ଓକେ, ନା ସାର୍, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ପ୍ରତିଷ୍ଠା ଦିବସରେ ଆପଣ ଅଛନ୍ତି କୁଶୁବଣ୍ଟି ପଞ୍ଚାୟତର ବର୍ତ୍ତମାନ ଅଧାଗାଇ ଗାଁରେ। କ'ଣ ରଖିବେ ମାଆଙ୍କ ପୀଠରେ ବାର୍ତ୍ତା କ'ଣ ଦେବେ ସାରା ରାଜ୍ୟବାସୀକି, ଓଡ଼ିଆ ଜାତିର ପରମ୍ପରାକୁ ନେଇକରି ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ଟିକେ ସର୍ଟକଟ୍ରେ ବିବରଣ ରଖନ୍ତୁ।
ଜୟ ଶ୍ରୀରାମ। ମୋ ଘର ହେଉଛି ରାୟବିଧାର ଗ୍ରାମ ପଞ୍ଚାୟତ ଆର୍ ଆମର ଶକ୍ତି କେନ୍ଦ୍ର ରାୟବିଧାରର ଗଡ଼ଓକଲ ଗାଁର। ମୋ ନାଁ ହେଉଛି ବିପିନ କୁମାର ରାୟ ଏବଂ ମୁଁ ଆଜି ବହୁତ ଗର୍ବିତ ଯେ ଭାରତୀୟ ଜନତା ପାର୍ଟି ହେଉଛି ସମଗ୍ର ବିଶ୍ୱର ନମ୍ବର ୱାନ୍ ପାର୍ଟି, ଏକ ନମ୍ବରରେ ବର୍ତ୍ତମାନ ଅଛି, ଯିଏକି ଚାଇନା କମ୍ୟୁନିଷ୍ଟର ଦୁଇ ଗୁଣା। ତେଣୁ ଆମର ହେଉଛି କ'ଣ, ଆମେ ଏଇ ଆମ ମୁଁ ଗୋଟେ ମାନେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କବିତାର ଗୋଟେ ପଙ୍କ୍ତିଟେ କହୁଛି, "ହିନ୍ଦୁ ତନମନ ହିନ୍ଦୁ ଜୀବନ, ରଗ ରଗ ମେରା ହିନ୍ଦୁ ପରିଚୟ।" ଏଇଟା ହେଉଛି ଆମର ପ୍ରଥମ କଥା। ଆମେ ଯେହେତୁ ହିନ୍ଦୁ ରାଷ୍ଟ୍ର, ତେଣୁ ହିନ୍ଦୁତ୍ୱ ଉପରେ ଆମର ହେଉଛି ଆମେ ପ୍ରାଧାନ୍ୟ ଦେଉଛୁ।
ଏବଂ ସେଥିସକାଶେ ଆମେ ଭାରତୀୟ ଜନତା ପାର୍ଟିକୁ ଆମେ ବହୁତ ଭଲ ପାଉଛୁ ଏବଂ ସେଥିପାଇଁ ଆମର ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇଛୁ ଭାରତୀୟ ଜନତା party.
Thank you sir. ହଁ, ଟିକେ ପରିଚୟ ରଖିବେ। ଦେଖନ୍ତୁ, ସାରା ଦେଶ ପାଳୁଛି ବର୍ତ୍ତମାନ ଆଜି ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର। କ'ଣ ରଖିବେ? ଆଜି ବର୍ତ୍ତମାନ କୁଶୁବଣ୍ଟି ପଞ୍ଚାୟତରେ ଆପଣ ଉପସ୍ଥିତ ଅଛନ୍ତି ଅଧାଗାଇ ଗାଁରେ, କ'ଣ ରଖିବେ ମାଆଙ୍କ ପୀଠରେ ସମ୍ପୂର୍ଣ୍ଣ ଭାବରେ ସାରା ଦେଶବାସୀଙ୍କ ପାଇଁ ପ୍ରତିକ୍ରିୟା, ଓଡ଼ିଶାବାସୀଙ୍କ ପାଇଁ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଏହି ଅବସରରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ର ମାନ୍ୟନୀୟ ବିଧାୟିକା ଉପାସନା ମହାପାତ୍ରଙ୍କ ନେତୃତ୍ୱରେ ଆଜି ପ୍ରତିଷ୍ଠା ଦିବସଟି ପାଳନ ହୋଇଛି। ଏହି ପ୍ରତିଷ୍ଠା ଦିବସରେ 30 ନମ୍ବର ଜୋନ୍ର ସମସ୍ତ ବୁଥ୍, ସମସ୍ତ ୱାର୍ଡ଼ରୁ, ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ଆଜି ଆସିକି କରିଛନ୍ତି ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ିବ ଏବଂ ସରକାରଙ୍କର ସବୁ ସମସ୍ତ ସଫଳତା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମାଜରେ ଥିବା ପଛୁଆ ଲୋକଟିକୁ ସାମ୍ନା ସତ୍ରରେ ସାମିଲ କରି ସରକାରଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ଲୋକ ପାଖରେ କେମିତି ପହଞ୍ଚାଇ ପାରିବ, ଆଜି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଦୃଢ଼ ସଂକଳ୍ପ ନେଲେ ଏବଂ ଆଗାମୀ ଦିନରେ ଗାଁ ଗାଁକୁ ଯାଇ ଏହି ବାର୍ତ୍ତା ଲୋକଙ୍କୁ ଘରେ ପହଞ୍ଚାଇବେ। ମୋଦିଜୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ଏ ଯୋଜନାକୁ ନେଇକରି ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ପ୍ରତ୍ୟେକଟି ପରିବାରରେ ପହଞ୍ଚିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ବିଜେପିର ସଫଳତା, ମୋଦିଜୀଙ୍କର ସଫଳତା ଏବଂ ସରକାରର ସଫଳତା ସମସ୍ତଙ୍କୁ ଜଣାଯିବ ଏବଂ ତୃଣମୂଳ ସ୍ତରରେ ଯେଉଁ ଲୋକଟି ସରକାରଙ୍କର ସୁବିଧାରୁ ବଞ୍ଚିତ ହେଉଛି, ସେ ଲୋକକୁ କେମିତି ତୁରନ୍ତ ସରକାରଙ୍କର ସୁବିଧା ପହଞ୍ଚି ପାରିବ, ସେ ଦିଗରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କାମ କରିବେ ଏ ବୋଲି ଏକ ଦୃଢ଼ ସଂକଳ୍ପ ବୋଧ ହୋଇକରି ଆଜି ଗଲେ।
ଦେଖନ୍ତୁ,
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର କରାହେଲା, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ଦେଖନ୍ତୁ, ଆଜି ପ୍ରତିଷ୍ଠା ଦିବସ ଥିଲା। ଆମେ 47ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛୁ। ଆଜି ତ୍ୟାଗ, ତପସ୍ୟା, ବଳିଦାନର ଏକ ମହାପବିତ୍ର ପର୍ବ। ଏହି ପର୍ବରେ ଆମେ ସମସ୍ତେ ଆଜି ସଂଗଠିତ ହେଇ ଏକାଠି ହେଲୁ ଏବଂ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ 2036 ଏବଂ 2046ର ଯେଉଁ ସ୍ୱପ୍ନ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ପୂରଣ କରିବା ପାଇଁ ଆଜି ସମସ୍ତ ସଂକଳ୍ପବଦ୍ଧ ହେଲେ।
ଦେଖନ୍ତୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ସଂକଳ୍ପ ଯାତ୍ରା କରୁଛି ଏବଂ ପ୍ରତି ଗାଁରେ ଯେଉଁ ଯାତ୍ରା ଅନୁଷ୍ଠିତ କରିବା ପାଇଁ ଆଜି ଯେଉଁ ସମର୍ପିତ ପ୍ରତିଷ୍ଠା ଦିବସରେ କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିକି ଏକ ପ୍ରକାର ଟକ୍କର ମାରୁଛି ବିଜୁ ଜନତା ଦଳ। କ'ଣ କରିବେ ୟା ପରେ? ଯେଉଁଭଳିଆ ଜଘନ୍ୟ କାଣ୍ଡ ଘଟାଉଛି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସବୁ ଭଣ୍ଡୁର କରିବା ପାଇଁ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ।
ଦେଖନ୍ତୁ, ଆଉ ଓଡ଼ିଶାବାସୀ ସେ 24 ବର୍ଷର କାଳଖଣ୍ଡକୁ ମନ ପକାଇବା ପାଇଁ ଚାହୁଁନାହାନ୍ତି। ଓଡ଼ିଶାବାସୀ ବିକାଶ ସହିତ ଅଛନ୍ତି। ଓଡ଼ିଶାବାସୀ ବିକଶିତ ଧାରାରେ ମୋଦିଜୀଙ୍କର ଯେଉଁ ପୂର୍ବ ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସହିତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକ ଯୋଡ଼ି ହେଇକି ଅଛନ୍ତି। 24 ବର୍ଷ ଧରିକି ଯେଉଁ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିଲା, ଲୋକଙ୍କୁ ଭୋଟ ବ୍ୟାଙ୍କ ଆଧାରରେ ଲୋକଙ୍କୁ ହଇରାଣ କରୁଥିଲେ, ଲୋକଙ୍କୁ ଲୁଣ୍ଠନ କରୁଥିଲା, ଲୋକଙ୍କୁ ଶାଣିତ କରୁଥିଲେ, ଶୋଷିତ କରୁଥିଲେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲୋକ ବୁଝି ସାରିଲେଣି। ଏ ମିଛୁଆ ସରକାର ଆଜି ଏବେ ଯେଉଁ କାନ୍ଦ କାନ୍ଦୁଛନ୍ତି, ସେ କାନ୍ଦ 24 ବର୍ଷ ପୂର୍ବରୁ ସେମାନେ ଲୋକଙ୍କୁ କନ୍ଦେଇଥିଲେ। ଆଜି ସେ ଲୋକ ସରକାରର ଚରିତ୍ରକୁ ସେମାନେ ବୁଝି ସାରିଛନ୍ତି। ତେଣୁ ଲୋକମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ଆଗକୁ ମଧ୍ୟ ରହିବେ ଏବଂ 2046 ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସରକାର ବନେଇବେ।
ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ଘେରୁଛି ବିଧାନସଭାରେ। ସବୁବେଳେ ଦେଖୁଛନ୍ତି, 4.5 କୋଟି ଓଡ଼ିଆ ମଧ୍ୟ ଦେଖୁଛନ୍ତି ଆପଣମାନଙ୍କୁ। ଯେ କ'ଣ ରଖିବେ ଏହା ପରେ? କାହିଁକି ଘେରୁଛି, କେଉଁ କାରଣରୁ ନେଇକି ଘେରୁଛି? ଗୋଟିଏ ପଟେ ବ୍ରହ୍ମଗିରିରେ ଯେ ରାଜ୍ୟର ଦବଦବା ଥିବା ନେତା ସଞ୍ଜୟ କୁମାର ଦାସ ବର୍ମା କୁହନ୍ତୁ ବା କୁହନ୍ତୁ ଅରୁଣ ସାହୁ କୁହନ୍ତୁ, ଅନେକ ନେତା ଆପଣମାନଙ୍କୁ ସବୁବେଳେ ଆଟାକ୍ ଉପରେ ଆଟାକ୍ କରୁଛନ୍ତି ବିଧାନସଭା ଭିତରେ। ଆକୁ ନେଇ କେମିତି ରଖିବେ?
ଦେଖନ୍ତୁ, ବ୍ରହ୍ମଗିରିର ନେତା ତ ସଞ୍ଜୟ ଦାସ ବର୍ମା ନୁହନ୍ତି। ସଞ୍ଜୟ ଦାସ ବର୍ମା ଜଣେ ବ୍ରହ୍ମଗିରିର ଜଣେ ପଳାତକ ନେତା। ବ୍ରହ୍ମଗିରିର ଯଦି ବିଧାନସଭା ନିର୍ବାଚନ ଲଢ଼ୁଥିଲେ, ଆମର ସତ୍ୟବାଦୀର ଉମା ସାମନ୍ତରାୟ ଆସିକି ନିର୍ବାଚନ ଲଢ଼ୁଥିଲେ। ଏବେ ମନ ବୁଝୁନି ତାଙ୍କର। ତେଣୁ ଯେହେତୁ ସରକାରରେ ବହୁତ ଦିନ ଧରି ଥିଲେ, ବହୁତ ଦିନ ଧରି ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରିକିରି ବହୁତ ସାରା ଲୋକଙ୍କୁ ଲୁଟିଛନ୍ତି, ତେଣୁ ସେ ପ୍ରକାର ପୁଣି ଆହୁରି ଏକ ପ୍ରୟାସ କରିବା ପାଇଁ ଏବେ ଗାଁ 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 ଗାଁକୁ ବୁଲୁଛନ୍ତି। ଏହାର କିଛି ପ୍ରଭାବ ପଡ଼ିବନି। ବ୍ରହ୍ମଗିରିର ବାଘୁଣୀ ବୁଲୁଛି। ବ୍ରହ୍ମଗିରିର ବାଘୁଣୀ ବ୍ରହ୍ମଗିରିର ଗାଁ ଗାଁରେ ଘରେ ଘରେ ପହଞ୍ଚି ସାରିଲାଣି। ଏଠି ବିକାଶର କଥା ବ୍ରହ୍ମଗିରିର ବାଘୁଣୀ ନେଇକି ଲୋକଙ୍କ ପାଖରେ ରଖିଛନ୍ତି ଏବଂ ବ୍ରହ୍ମଗିରିର ଲୋକ ବି ଜାଣିସାରିଲେଣି ଯେ କେବଳ ହିଁ କେବଳ ଉପାସନା ମହାପାତ୍ର ଜଣିଏ ଲୋକ, ଯିଏକି ବ୍ରହ୍ମଗିରିର ବିକାଶକୁ ଅଗ୍ରଗତି କ୍ଷେତ୍ରରେ ଆଗେଇକି ନେଇ ଚାଲିବେ।
ଦେଖନ୍ତୁ, ଗୋଟେ ବଡ଼ ପଏଣ୍ଟ ରହିଛି ବିଜୁ ଜନତା ଦଳର, ଚିଲିକା ବ୍ରିଜ୍ ନହେଲେ ଉପାସନା ମହାପାତ୍ରଙ୍କ ଏଠି କିଛି ରହିବନି ଭ୍ୟାଲୁ କିମ୍ବା ତାଙ୍କ ପରିବାରରେ କିଛି ରହିବନି ଭ୍ୟାଲୁ, ଦା ବାଡ଼ି କାନ୍ଧିକି ସିଧାସଳଖ ଯିବେ ବୋଲି ଖୋର୍ଦ୍ଧା ବୋଲି ଏଭଳିଆ ମଧ୍ୟ ପ୍ରଶ୍ନ ଆସୁଛି ବ୍ରହ୍ମଗିରି ନିର୍ବାଚନ ବେଳେ। କ'ଣ ରଖିବେ ତାପରେ?
ଦେଖନ୍ତୁ, ଏ ତ ଇନ୍ଦିରା ଆବାସ କଥା ହେଇନି ଯେ ଆମେ ଆଜି ୱାର୍କ ଅର୍ଡ଼ର ପାଇଲା ପରେ କାଲି ଘର କରିଦେବା। ତେଣୁ ଇଏ ଗୋଟେ ଏବେ ବିରାଟ ବଡ଼ ସେତୁ ନିର୍ମାଣ ହେବ ଚିଲିକା ଉପରେ। ଯାହା ହଉ, 24 ବର୍ଷର ସରକାରରେ ଥିଲା ପର୍ଯ୍ୟନ୍ତ ଯେଉଁମାନେ ବ୍ରିଜ୍ର କେବେ ସ୍ୱପ୍ନ ଦେଖୁନଥିଲେ, ଆଜି ସେମାନେ ବ୍ରିଜ୍ର କଥା କହୁଛନ୍ତି। ଯେତେବେଳେ କି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଆମର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ କିଛି ଦିନ ପରେ ସଏଲ୍ ଟେଷ୍ଟିଂ ଆରମ୍ଭ ହୋଇଯିବ ଏବଂ ତାର କାମ ମଧ୍ୟ ଆରମ୍ଭ ହେବ। ଯାହା ହଉ, ସେଇମାନଙ୍କ ପାଟିରୁ ଆଜି ଏ କଥା ଶୁଣିବାକୁ ମିଳୁଛି, ଯେଉଁମାନେ କେବେ ଏ ପ୍ରକାର କୃଷ୍ଣପ୍ରସାଦ ଲୋକଙ୍କର ଯେଉଁ ଦୁଃଖ, ଯେଉଁ କଷ୍ଟ କଥାକୁ କେବେ ବୁଝୁନଥିଲେ, ପ୍ରଥମ ଥର ପାଇଁ ଏ 24 ବର୍ଷ ସରକାର ଗଲା ପରେ ଏ ବ୍ରିଜ୍ର କଥା ତାଙ୍କ ପାଟିରୁ ଆମେ ଶୁଣିଲା ପରେ ଭାରି ଖୁସି ଲାଗୁଛି। ଯାହା ହଉ, ବିରୋଧୀ ମଧ୍ୟ ଖୁସି ଅଛନ୍ତି ଯେ ଉପାସନା ମହାପାତ୍ର ଏ ବ୍ରିଜ୍, ଏବେ କୃଷ୍ଣପ୍ରସାଦ ଚିଲିକା ଉପରେ ବ୍ରିଜ୍ ନିର୍ମାଣ ହେଉଛି, ଏଥିରେ ବିରୋଧୀ ଖୁସି ଅଛନ୍ତି। ଏଥିରେ ଆଦୌ କୌଣସି ପ୍ରକାର ଏ କଥା ନାହିଁ, ସମସ୍ତେ ଖୁସି ଅଛନ୍ତି, ବିରୋଧୀ ମଧ୍ୟ ଖୁସି ଅଛନ୍ତି।
ଧନ୍ୟବାଦ। ନବେ ନବେ।
ସାରା ବିଶ୍ୱରେ ନାହିଁ, ବିଜେପିର ଯେଉଁ ଭାରତବର୍ଷ ଚାଲିଛି ଯେଉଁ ପ୍ରତିଷ୍ଠା ଦିବସ, 47ତମ ପ୍ରତିଷ୍ଠା ଦିବସ।
ବାସ୍ ବାସ୍, ଚାଲ। ହଁ, ଦେଖନ୍ତୁ, 47ତମ ସ୍ଥାପନା ଦିବସରେ ଆପଣ ଆଜି ଅଛନ୍ତି ବର୍ତ୍ତମାନ କୁଶୁବଣ୍ଟି ପଞ୍ଚାୟତର ଅଧାଗାଇ ଗାଁରେ। କ'ଣ ରଖିବେ ମାଆଙ୍କ ପୀଠରୁ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା 30 ନମ୍ବର ଜୋନ୍ ତରଫରୁ ଆପଣ କ'ଣ ରଖିବେ ପ୍ରତିକ୍ରିୟା ସାରା ଦେଶବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜି ଏଇ 47ତମ ପ୍ରତିଷ୍ଠା ଦିବସରେ ଭାରତୀୟ ଜନତା ପାର୍ଟି ତରଫରୁ?
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୁଁ 30 ନମ୍ବର ଜୋନ୍ ମଣ୍ଡଳର ସଭାପତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା, 47ତମ ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର ଆଜି ଆମ ମଣ୍ଡଳରେ ଆମେ କୁଶିଭେଣ୍ଟି ଗ୍ରାମ ପଞ୍ଚାୟତର ଅଧାଗାଇ ଗାଁରେ ପାଳନ କରୁଛୁ। ଆଜି ମୁଁ କହିବି, ସାରା ଓଡ଼ିଶାବାସୀଙ୍କୁ ହେଉ କିମ୍ବା ଭାରତବର୍ଷକୁ ହେଉ, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସର ପ୍ରତିଷ୍ଠାତା ଭାରତୀୟ ଜନତା ପାର୍ଟିର ଶ୍ୟାମପ୍ରକାଶ ମୁଖାର୍ଜୀ ଯେଉଁ ଜନକଲ୍ୟାଣ ଆଧାର ଉପରେ ଭାରତୀୟ ଜନତା ପାର୍ଟିକୁ ଗଠିତ କରିଥିଲେ, ଆଜି ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ନମ୍ବର 1 ରାଜନୈତିକ ଦଳ ହିସାବରେ ପରିଚିତ ହେଇଛି। ଏହା ଆମ ପାଇଁ ସବୁଠାରୁ ବଡ଼ ଗର୍ବ ଆଉ ଆନନ୍ଦର କଥା। ସାରା ବିଶ୍ୱ ଆଜି ଭାରତୀୟ ଜନତା ପାର୍ଟିକୁ ଗୁରୁ ବୋଲି ମାନୁଛି, ଯାହାର ନେତୃତ୍ୱ ନେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶାବାସୀ ହୁଅନ୍ତୁ କି ଭାରତବାସୀ ହୁଅନ୍ତୁ, ଯେଉଁ ଜନକଲ୍ୟାଣ ଯୋଜନାକୁ ଧରି ଶ୍ୟାମପ୍ରକାଶ ମୁଖାର୍ଜୀ ଏ ଦଳ ଗଠନ କରିଥିଲେ, ତାଙ୍କରି ଆଧାର ପରେ ଆଧାରିତ ଉପରେ ଆଜି ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ନମ୍ବର 1 ରାଜନୈତିକ ଦଳ ହିସାବରେ କାମ କରୁଛି। ସାରା ବିଶ୍ୱରେ ସମସ୍ତଙ୍କ ହୃଦୟରେ ଭାରତୀୟ ଜନତା ପାର୍ଟି ରହିଆସିଛି। ତେଣୁ ଆଜି ଏ ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି, ଆମେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଦଳର ସବୁଟି କାର୍ଯ୍ୟକ୍ରମକୁ ପାଳନ କରିଆସୁଛୁ। ଏହା ପୂର୍ବରୁ ବି ଆମର ଦୀନଦୟାଲ ପଣ୍ଡିତ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ଆମେ ଖଜୁରିଆ ମଣ୍ଡଳରେ କରିଥିଲୁ। ଯେଉଁ ପୂର୍ବତନ ସ୍ୱର୍ଗତ ଶ୍ୟାମପ୍ରକାଶ ମୁଖାର୍ଜୀ ହୁଅନ୍ତୁ କି ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ କି ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ତାଙ୍କରି ଆଧାର ଉପରେ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଇ ଆଗକୁ ବଢ଼ି ଚାଲିଛି, ଯାହାର ନେତୃତ୍ୱ ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ 1 ନମ୍ବର ଭାରତୀୟ ଜନତା ପାର୍ଟି ଦଳକୁ କରିସାରିଛନ୍ତି। ଆଜି ବ୍ରହ୍ମଗିରି ବିଧାନସଭାରେ ଆମର ବିଧାୟିକା ଉପାସନା ମହାପାତ୍ର ସେଇ ଦଳର ନେତୃତ୍ୱ ଏବଂ ସେଇ ସାଙ୍ଗଠନିକ ବ୍ୟବସ୍ଥାକୁ ବୁଝି ଆମମାନଙ୍କୁ ସେଇ ଦାୟିତ୍ୱରେ ପରିଚାଳିତ କରୁଛନ୍ତି। ତୃଣମୂଳ ସ୍ତରରୁ କେମିତି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ସୁଦୃଢ଼ ରହିବ।
ତେଣୁ ସେଥିପାଇଁ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ତାଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେଉଛୁ। ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର ହେଉଛି ଏଇଆ। ସେଇ ଆଧାର ଉପରେ ଆମେ ଆଗକୁ ବଢ଼ିବା। ସବୁଦିନ ପାଇଁ ଆମେ ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ ଏକ ନମ୍ବର ରାଜନୈତିକ ଦଳ ହିସାବରେ କାର୍ଯ୍ୟକ୍ରମ କରିବୁ।
ଦେଖନ୍ତୁ, ଗୋଟିଏ ପଟେ ଆସୁଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, 2027ରେ ହେଇପାରେ କିମ୍ବା ପଛୁଆ ହେଇପାରେ, କିନ୍ତୁ ଦେଖନ୍ତୁ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଟକ୍କର ଦେଇ ଚାଲୁଛି ଯେ ଆପଣ ଆଗେଇ ପାରିବେ ତ 2027ର ପଞ୍ଚାୟତ ନିର୍ବାଚନକୁ ଆପଣ ଆଖି ଆଗରେ ରଖିକି ମଣ୍ଡଳର ଜଣେ ସଭାପତି ହିସାବରେ ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା ଶୁଣନ୍ତୁ, ଇଏ ଭାରତୀୟ ଜନତା ପାର୍ଟି 47ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛି। 47 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେଉଁଠି ପଛକୁ ହଟିନି, ଆଗକୁ ବଢ଼ି ବଢ଼ି ଚାଲିଛି। କୌଣସି 47 ବର୍ଷ ଭିତରେ କୌଣସି ଗୋଟେ ବର୍ଷ ବି ଆପଣମାନେ ଦେଖିପାରିବେନି କି ଭାରତୀୟ ଜନତା ପାର୍ଟି ଗୋଟେ MP ହେଉ କି ଗୋଟେ MLA ହେଉ, କାଲି ଦୁଇଟା ଥିଲା, ଆଜି ଗୋଟେ ହେଇଯାଇଛି, ଦୁଇଟାରୁ ତିନିଟା ହେଇଛି, କିନ୍ତୁ ତିନିଟାରୁ ଦୁଇଟା ହେଇନି। ସେଇ ହିସାବରେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ଆମେ ତୃଣମୂଳ ସ୍ତରରୁ ସାଧାରଣ ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଆମେ ଜନସାଧାରଣଙ୍କ ପାଖରେ ଯେଉଁ ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣ ଯୋଜନା ରହିଛି, ଆମେ ସେମାନଙ୍କ ପାଖରେ ପହଞ୍ଚାଉଛୁ। ସେ ବିଜେଡ଼ି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ କି କମ୍ୟୁନିଷ୍ଟ ହୁଅନ୍ତୁ, ଆମେ ଆଶା ରଖୁଛୁ, ପ୍ରୟାସ ବି କରୁଛୁ, ସେମାନେ ସମସ୍ତେ ଆମ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏ ପଞ୍ଚାୟତ ଇଲେକ୍ସନରେ ଆମେ 100ରୁ 100 କେମିତି ଜିତିବୁ, ସେ ଚିନ୍ତାଧାରାରେ ଆମେ ଆଗକୁ ବଢ଼ୁଛୁ।
ଦେଖନ୍ତୁ, ଗୋଟିଏ ପଟେ ଚିଲିକାରେ ଯେତେବେଳେ ନୀତିନ ଗଡ଼କରୀଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଅନେକ ଲୋକ ପ୍ରତିଷ୍ଠା କରିଛନ୍ତି ଯେ କୃଷ୍ଣ ପ୍ରସାଦ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଏକ ପ୍ରକାର ଯୋଡ଼ିବା ପାଇଁ ଚିଲିକା ଉପରେ ସେତୁ ନିର୍ମାଣ ପାଇଁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହୋଇପାରିଲାନି। ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର 2024ର ଯେଉଁ ନିର୍ଣ୍ଣାୟକ ମୋଡ଼ ନେଇଥିଲା ନିର୍ବାଚନ, କୃଷ୍ଣ ପ୍ରସାଦ ବ୍ରହ୍ମଗିରିବାସୀ ଚାହିଁଥିଲେ ଗୋଟେ ଏକ ପ୍ରକାର ବ୍ଲକକୁ ବ୍ଲକ ସଂଯୋଗକରଣ କରିବା ପାଇଁ, କିନ୍ତୁ ଆଜି ତାହା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଉପାସନା କରିପାରିବେ କି ଆଗାମୀ ଦିନରେ? ଆକୁ ନେଇକରି ଆପଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି କି?
ଅସମ୍ଭବ କିଛି ନାହିଁ ଆଜ୍ଞା। ବିଜୁ ଜନତା ଦଳ ଶାସନରେ 24 ବର୍ଷ ଥିବା ସମୟରେ ପ୍ରତି ବର୍ଷ ନିର୍ବାଚନ ଟାଇମରେ ସେ ପ୍ରୟାସ କରିଛନ୍ତି ଆମେ ଏ ସାତପଡ଼ା ବ୍ରିଜ୍ କରିଦେବୁ, କିନ୍ତୁ ଅର୍ଥ ଯୋଗାଡ଼ ହେଉଥାଏ, ଅର୍ଥ କୁଆଡ଼େ ଯାଉଥାଏ ଆମେ ବି ସେ କଥା କହିପାରିବୁନୁ। ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱରେ ଥିବା ବିଧାୟିକା ଆମର ଉପାସନା ମହାପାତ୍ର ଯେଉଁ ଜହ୍ନିକୁଦାରୁ ସାତପଡ଼ା ବ୍ରିଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାର 21ଟା ଟର୍ମ ଥିଲା, ସେ ସବୁ ଟର୍ମକୁ ଶେଷ କରିସାରିଲେଣି। କେବଳ ଭୂମି ପୂଜନ ହେବ, ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।